ପୁଅ ରୋଗାଗ୍ରସ୍ତ, ଝିଅ ଭିନ୍ନକ୍ଷମ। ଏ ହେଉଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ କୁଶପୁର ଗାଁର ଭଗବାନ ମୁଦୁଲିଙ୍କ ପରିବାର। କୂଳ ବେଉସା କରି ପରିବାର ପ୍ରତିପୋଷଣ କରିଥିବା ଭଗବାନ ଏବେ ଅସହାୟ ହୋଇପଡ଼ିଛନ୍ତି, କାରଣ ପରିବାରର ଚାରି ଚାରି ଜଣ ରୋଗାଗ୍ରସ୍ତ। ପୁଅ କିଡନୀ ଜନିତ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଝିଅ ଭିନ୍ନକ୍ଷମ। ସରକାରୀ ସହାୟତା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ବି ଦିବ୍ୟାଙ୍ଗ ଝିଅକୁ ଏଯାଏଁ ମିଳିନାହିଁ ଭିନ୍ନକ୍ଷମ ଭତ୍ତା।
ପରିବାର ପୁଅର କିଡ଼ନୀ ଖରାପ ଅଛି, ଝିଅର ଗୋଡ଼ ବାଗିରି ବହୁତ ହଇରାଣ ହେଲିନି। ଯାହା ଜମିବାଡ଼ି ଥିଲା ସବୁ ଖର୍ଚ୍ଚ ବାର୍ଚ୍ଚ କରି, ବିକା ବିକି କରି, ଖର୍ଚ୍ଚ ବାର୍ଚ୍ଚ କରି ପଇସା ସାରିଲିନି। ମୋ ପଇସା ନାହିଁ, ଇନ୍ଦିରାବାସ କି ନାହିଁ, ସରକାର ତରଫରୁ କିଛି ବି ସାହାଯ୍ୟ ନାହିଁ। ତାଙ୍କର ସାହାଯ୍ୟ ହେଲେ ମୁଁ ଚଳିବି, ନହେଲେ ଆଉ ମୁଁ ଚଳିପାରିବିନି।
ଦେହ ଖରାପ, ଗୋଡ଼ ଖରାପ, ଚାଲିପାରୁନି। ପୁଅର ତ କିଡ଼ନୀ ଖରାପ ହେଲା, ଝିଅର ତ ସେମିତିଆର। ଝିଅ ଏଇନା ଛୋଟି ହେଲା, ଚାଲିପାରୁନି। ଆଉ ସରକାର କ'ଣ ସାହାଯ୍ୟ କରିବ?
ଦୀର୍ଘ ଦିନ ହେଲା ସୋନାଲି ଭିନ୍ନକ୍ଷମ ଭତ୍ତା ପାଇବାରୁ ବଞ୍ଚିତ ଥିବାବେଳେ ଏନେଇ ପୁରୁଷୋତ୍ତମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ। ଅଭିଯୋଗ ପାଇବା ପରେ ତୁରନ୍ତ ସୋନାଲିଙ୍କୁ ଭିନ୍ନକ୍ଷମ ଭତ୍ତା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଏହା ସହିତ ଭଗବାନଙ୍କ ପରିବାରକୁ ସରକାରୀ ଯୋଜନାରେ ସାମିଲ କରି ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବାଘଲା ପଞ୍ଚାୟତ ସୋନାଲି ମୁଦୁଲି ପ୍ରଶ୍ନ ଆପଣ ଉଠାଇଛନ୍ତି, ତାକୁ ଅଲରେଡ଼ି ଭତ୍ତା ଗ୍ରାଣ୍ଟ କରାହେଇଯାଇଛି। ସାର୍କୁଲାର ଅଲରେଡ଼ି ଆପ୍ରୁଭ୍ ହେଇକି ଆସିଯାଇଛି। ତାକୁ ଏ ମାସଠୁ, ଚଳିତ ମାସରୁ ତାକୁ ଭତ୍ତା ଦିଆଯିବ। ୟା ସହିତ ତାକୁ ଆଡ଼ିସନାଲରେ ଇନ୍ଦିରା ଆବାସ ଘର ପାଇଁ ଆମେ MLA ଲାଡ ପାଇଁ ରିକ୍ୱେଷ୍ଟ କରିବୁ। ଅନ୍ୟ ଯେକୌଣସି ସ୍କିମ୍ ଥାଏ ଗଭର୍ଣ୍ଣମେଣ୍ଟର, ସେଥିରେ ତାକୁ ଆମେ ଇନକ୍ଲୁଡ଼ କରିବୁ।
ତେବେ ଏହି ପରିବାରକୁ କେବେ ମିଳୁଛି ସରକାରୀ ସହାୟତା ଆଉ ଭିନ୍ନକ୍ଷମ ସୋନାଲିକୁ କେବେ ଭତ୍ତା, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ କୁଶପୁର ଗାଁରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।